ଢେଙ୍କାନାଳରେ ଭାରତୀୟ ଜନତା ପାର୍ଟି ତରଫରୁ ନଗର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ପୁରୁଣା ଜିଲ୍ଲା ପରିଷଦ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ କୃଷ୍ଣ ପାତ୍ର, କୃଷକ ନେତା ରାମଚନ୍ଦ୍ର ପାତ୍ର, ଧ୍ରୁବ ଚରଣ ସ୍ୱାଇଁ, ନାରୀ ନେତ୍ରୀ ଭାରତୀ ସ୍ୱାଇଁ, ନିରୋଜ ନଳିନୀ ମହାଳିକ ଏବଂ ଅନେକ ଜିଲ୍ଲା ବିଜେପି ଛାମୁଆ ନେତା ଓ ନେତ୍ରୀ ଯୋଗଦାନ କରିଥିଲେ। କିପରି ଭାବରେ ବିଜେପି ଜିଲ୍ଲାରେ ଆହୁରି ଲୋକଙ୍କ ପାଖରେ ପହଞ୍ଚିବ, ତା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନବମ ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ରର ସମସ୍ତ ଜନହିତକର କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚିବ, ସେ ଉପରେ ଆଲୋଚନା ହୋଇଥିଲା। ଢେଙ୍କାନାଳରେ ଭାରତୀୟ ଜନତା ପାର୍ଟି ତରଫରୁ ନଗର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ପୁରୁଣା ଜିଲ୍ଲା ପରିଷଦ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ କୃଷ୍ଣ ପାତ୍ର, କୃଷକ ନେତା ରାମଚନ୍ଦ୍ର ପାତ୍ର, ଧ୍ରୁବ ଚରଣ ସ୍ୱାଇଁ, ନାରୀ ନେତ୍ରୀ ଭାରତୀ ସ୍ୱାଇଁ, ନିରୋଜ ନଳିନୀ ମହାଳିକ ଏବଂ ଅନେକ ଜିଲ୍ଲା ବିଜେପି ଛାମୁଆ ନେତା ଓ ନେତ୍ରୀ ଯୋଗଦାନ କରିଥିଲେ। କିପରି ଭାବରେ ବିଜେପି ଜିଲ୍ଲାରେ ଆହୁରି ଲୋକଙ୍କ ପାଖରେ ପହଞ୍ଚିବ, ତା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନବମ ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ରର ସମସ୍ତ ଜନହିତକର କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚିବ, ସେ ଉପରେ ଆଲୋଚନା ହୋଇଥିଲା।
ଆପଣ ପରିଚୟ?
କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଢେଙ୍କାନାଳ।
କ'ଣ କହିବାକୁ ଚାହିଁବେ, ଯେଉଁ ଆଜି ନଗର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ହେଉଛି, କ'ଣ କହିବାକୁ ଚାହିଁବେ?
ନଗର ମଣ୍ଡଳର କାର୍ଯ୍ୟକାରିଣୀରେ ସମସ୍ତ ପ୍ରମୁଖ ନେତା ଉପସ୍ଥିତ ଆମେ ଥିଲୁ। ସବୁ କାଉନସିଲର ମାନେ ମଧ୍ୟ ଉପସ୍ଥିତ ଥିଲେ। ଆମର ଯେଉଁ ମେ 30ରୁ ଆଜି କାର୍ଯ୍ୟକ୍ରମ ଗୋଟେ ଆରମ୍ଭ ହେବ, ଜୁନ୍ 30 ପର୍ଯ୍ୟନ୍ତ ଗୋଟେ ମାସ ଧରିକିରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେତେ ଗୁଡ଼ିଏ ସବୁ ଜନହିତକାରୀ କାର୍ଯ୍ୟ କରିଛନ୍ତି, ସେଗୁଡ଼ାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ, ଘରକୁ ଘର ଯିବୁ, ଡୋର୍ ଟୁ ଡୋର୍ ଯିବୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସେଥିରେ ଦିଆଯାଇଛି। ତାକୁ ସଫଳ କରିବା ପାଇଁ ଆଜିର ବୈଠକ ମୁଁ ନିଶ୍ଚିତ ଭାବୁଛି ଯେ ଢେଙ୍କାନାଳ ମ୍ୟୁନିସିପାଲିଟିରେ ସଫଳ ହେବ। ଆମେ ପ୍ରତ୍ୟେକ ଲୋକଙ୍କୁ ଭେଟିବୁ, ସେ ଯୋଜନା ପ୍ରସ୍ତୁତ କରିଛୁ।
ମଣ୍ଡଳ, ଢେଙ୍କାନାଳ ନଗର ମଣ୍ଡଳର ସଭାପତି।
ଆଜି କ'ଣ କହିବାକୁ ଚାହିଁବେ, ଯେଉଁ ନଗର ମଣ୍ଡଳ କାର୍ଯ୍ୟକାରିଣୀ ଚାଲିଥିଲା?
ନଗର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ହେଲା। ଏଇ ନଗର କାର୍ଯ୍ୟକାରିଣୀରେ ଆମେମାନେ ସମସ୍ତେ ନିଷ୍ପତ୍ତି ନେଲୁ ଏ ଆଗାମୀ ନିର୍ବାଚନ ପାଇଁ ଗୋଟେ ମହା ଯୁଦ୍ଧ ହେବ। ଏହି ଯୁଦ୍ଧରେ ଯେପରି ଆମର ବିଜେପି ସରକାର ଆସିବ ଏବଂ ଆମର ଯେପରି ଲୋକସଭା ଏବଂ ବିଧାନସଭା ଆମର ଯେପରି ସମସ୍ତେ ବିଜୟ ଲାଭ କରିବେ, ଏଥିରେ ଆମେ ସମସ୍ତେ ଶପଥ ନେଲୁ। ଏବଂ ଆମେ ସମସ୍ତେ ଚାହୁଁଛୁ ଯେ ଗୋଟେ ହେଉଛି ଆମର ଓଡ଼ିଶାରେ ଯେପରି ବିଜେପି ସରକାର ଆସୁ ଏବଂ ଆମର ଦୁର୍ନୀତି, ଭ୍ରଷ୍ଟାଚାର, ଦୁରାଚାର ସରକାର ହଟୁ। ଏହା ହେଉଛି ଆମର ନିଷ୍ପତ୍ତି। ମାନେ ଏଇଟା ଆମେ ସମସ୍ତଙ୍କ ପାଖରେ ଘରେ ଘରେ ନେଇକି ପହଞ୍ଚେଇବୁ।
ଯେଉଁ 9 ବର୍ଷ ପୂର୍ତ୍ତି ଆପଣଙ୍କର ରହୁଛି।
ମୋଦିଙ୍କର ଯେଉଁ 9 ବର୍ଷ ପୂର୍ତ୍ତି ଅବସର ଆମେ ଦେଉଛୁ, ମୋଦିଙ୍କର ଯେଉଁ ସ୍କିମ୍ ସବୁ କରାହେଇଛି, ସବୁ ସ୍କିମ୍ ଆମର ପ୍ରତି ଘରେ ଘରେ ନେଇ ଆମେ ସମସ୍ତେ ପହଞ୍ଚେଇବୁ। ସେ ମୋଦିଙ୍କର ଯେଉଁଟାକ 9 ବର୍ଷ ପୂର୍ତ୍ତି ଅବସରରେ ଯାହା ଉପକାର ସବୁ କରାହେଇଛି, ପ୍ରତ୍ୟେକ ଯୋଜନା ଧନ ଜନ, ମାନେ ଧନ ଜନ ଯୋଜନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଆମର ସୌଭାଗ୍ୟ ଯୋଜନା, ପ୍ରତ୍ୟେକ ଯୋଜନା ଆମେ ଘରେ ଘରେ ପ୍ରତି ଲୋକ ଜଣେଇବୁ। ଯେଉଁ ଟଙ୍କିକିଆ ଚାଉଳ, 2 ଟଙ୍କା ଚାଉଳ ଇଏ ସରକାର କହୁଥିଲେ ଆମର ଆମେ ଦେଉଛୁ, ସରକାର କହୁଥିଲେ, କିନ୍ତୁ ଆକ୍ଚୁଆଲି ମିଛ କଥା। ସେ ଆମକୁ 22 ବର୍ଷ କାଳ ଅନ୍ଧାରରେ ରଖିଥିଲେ। ଏବେ ଆମେ ଜାଣିଲୁ ପ୍ରକୃତରେ ଏଟାକୁ ସବୁଯାକ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସବୁଯାକ ମାଗଣାରେ ଚାଉଳ।